ପୁଣି ସହଯୋଗର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ଗୁଜରାଟର ସୂତା ମିଲ୍ରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଅସୁସ୍ଥ ଯୁବକ ରମାକାନ୍ତଙ୍କୁ କାର୍ ଏବଂ ବସ୍ରେ ଘରକୁ ଆସିବାର ବ୍ୟବସ୍ଥା କଲେ ସବ୍ୟସାଚୀ। 2 ସପ୍ତାହ ତଳେ ରମାକାନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଶରୀରର କିଛି ଅଙ୍ଗ ଅକାମୀ ହୋଇଥିଲା। ଶେଷରେ ଜୁନ୍ 17 ତାରିଖରେ ସୋସିଆଲ ମିଡିଆ ଜରିଆରେ ସହଯୋଗ ଲୋଡ଼ିଥିଲେ। ଶେଷରେ ସବ୍ୟସାଚୀଙ୍କ ସହଯୋଗରେ ରମାକାନ୍ତ ସୁରକ୍ଷିତ ଭାବରେ ଓଡ଼ିଶା ପହଞ୍ଚିଥିଲେ। ଭୁବନେଶ୍ୱରର ପ୍ରାଥମିକ ଚିକିତ୍ସା ପରେ ଗାଁ କ୍ୱାରେଣ୍ଟାଇନରେ ରହିଛନ୍ତି।
ବାହାରେ ଗୁଜୁରାଟରେ କାମ କରୁଥିଲି। ବହୁତ କାମ କରୁଥିବା ହାତ ବହୁତ ଯନ୍ତ୍ରଣା, ବହୁତ ବିନ୍ଧା ହେଉଛି। ଘରେ ପଇସା ପତ୍ର ପୁଣି ସବ୍ୟସାଚୀ ଭାଇ ସାହାଯ୍ୟ କରି ଘରୁ ପାଇଲି। ସବ୍ୟସାଚୀ ଭାଇକି ଧନ୍ୟବାଦ ଜଣାଉଛି ଯେ ସମସ୍ତଙ୍କ ସାହାଯ୍ୟ କରୁଛନ୍ତି। ତାଙ୍କୁ ଠାକୁରେ ଭଲରେ ଖୁସିରେ ରଖନ୍ତୁ।
ଆମ ପାଖରେ ଯେତିକି ଅର୍ଥ ଥିଲା, ଆମେ ତାକୁ ମେଡ଼ିକାଲରେ ସାରି ଦେଇଥିଲୁ। ଆମ ପାଖରେ ଖାଇବା ପାଇଁ ବି ଆଉ ପଇସା ନଥିଲା କି ଆସିବାର ବି ସମ୍ବଳତା ନଥିଲା। ସବ୍ୟ ଭାଇଙ୍କି ଆମେ ଜଣେଇଲୁ। ଜଣେଇବା ପରେ ସବ୍ୟ ଭାଇ ଆମକୁ ସେଠୁ ଓଡ଼ିଶା ଆଣିବା ପାଇଁ ସାହାଯ୍ୟ କଲେ, ପ୍ଲସ୍ ଖାଇବା ପିଇବା ବ୍ୟବସ୍ଥା ସବୁ କଲେ। ଆଉ ଆଜି ଆମେ ଓଡ଼ିଶାରେ ପହଞ୍ଚି ବହୁତ ଖୁସି।
ଯେ ପେସେଣ୍ଟ ଅସୁସ୍ଥ ହେଇକରି ଆସିଛନ୍ତି ଗୁଜୁରାଟରୁ, ଯେ ସବ୍ୟବାବୁଙ୍କ ଦ୍ୱାରା ଭୁବନେଶ୍ୱରରେ ପହଞ୍ଚି ପାରୁଛନ୍ତି, ତ ମୋର ଏଠି କର୍ତ୍ତବ୍ୟ ରହୁଛି ଏ ବାବୁଙ୍କୁ ଟ୍ରିଟମେଣ୍ଟ କରାଇ ତାଙ୍କ ଗ୍ରାମରେ ପହଞ୍ଚାଇବା।
ତେବେ ଅଭିନେତା ସବ୍ୟସାଚୀ ଯେଉଁଭଳି ଭାବରେ ରମାକାନ୍ତଙ୍କୁ ସାହାଯ୍ୟ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି, ସାଧୁବାଦ ଜଣାଯାଉଛି। ଏବଂ ଇଏ ପ୍ରଥମ ଥର ନୁହେଁ ସବ୍ୟସାଚୀ ଏଭଳି ପଦକ୍ଷେପ ନେଇଛନ୍ତି। କୋଭିଡ-19 ସିଚୁଏସନ୍ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି, ପୂର୍ବରୁ ମଧ୍ୟ ସେଇଭଳି ଭାବରେ ସାହାଯ୍ୟ କରିଛନ୍ତି ଅନ୍ୟମାନଙ୍କୁ। କିଭଳି ଭାବରେ ପୁରା ଥିଲା ତାଙ୍କର ସାହାଯ୍ୟ ରମାକାନ୍ତଙ୍କୁ, ତାଙ୍କ ସହିତ ହିଁ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଭିନେତା ସବ୍ୟସାଚୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସବ୍ୟସାଚୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ରମାକାନ୍ତଙ୍କୁ ଆପଣ ସାହାଯ୍ୟ କଲେ, ସେ ଗୁଜରାଟର ସୂତା କଳରୁ ଯେତେବେଳେ ଅସୁସ୍ଥ ଥିଲେ, ବର୍ତ୍ତମାନ ଆସି ଭୁବନେଶ୍ୱର ଏବଂ ତାପରେ ନିଜର ଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲେ। ପୁରା ଜର୍ଣ୍ଣିରେ ଆପଣ କିଭଳି ତାଙ୍କୁ ସାହାଯ୍ୟ କରିଥିଲେ, ଆପଣଙ୍କର କାମ କ'ଣ ଥିଲା?
ନମସ୍କାର। ରମାକାନ୍ତଙ୍କ କେସ୍ ଆଉ ଯୋଉ ତାଙ୍କ ସହିତ ଯୋଉ କୁନା ପ୍ରଧାନ ଯାହାଙ୍କର ଅସୁସ୍ଥତା ଥିଲା, ତାଙ୍କ କେସ୍ଟି ମତେ ଟ୍ୱିଟର ମାଧ୍ୟମରେ ରମାକାନ୍ତଙ୍କ ଜଣେ ବନ୍ଧୁ ମତେ ଟ୍ୱିଟ୍ କରିଥିଲେ। ଆଉ ଯେତେବେଳେ ସେ ଟ୍ୱିଟଟା ମତେ ପାଇଲି ଆଉ ଜାଣିବାକୁ ପାଇଲି ଯେ ଜଣଙ୍କର ଏମିତି ଗୋଟେ ଶାରୀରିକ ଅସୁସ୍ଥତା ଅଛି, ଯିଏକି ସଡନଲି ଅଳ୍ପ ଦିନ ତଳେ କିଛି ଗୋଟେ ପ୍ରୋବ୍ଲେମ ହେଇଛି ଆଉ ସେ ମୁଭ୍ କରିପାରୁନାହାନ୍ତି ଆଉ ତାଙ୍କର multiple body part properly function କରୁନି। ତ ମୁଁ ଇମିଡିଏଟଲି ତାଙ୍କୁ କଲ୍ କରିଥିଲି, ଭିଡିଓ କଲ୍ ବି କରିଥିଲି ଜାଣିବା ପାଇଁ ଯେ କେତେ ଦୂର ସତ୍ୟତା ଅଛି କଥାରେ ଆଉ କଣ ଆକ୍ଚୁଆଲି ହେଇଛି। ତ ଯେତେବେଳେ ଭିଡିଓ କଲ୍ କଲି, ତାଙ୍କର ଅବସ୍ଥା ଦେଖିଲି, ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ ଗୋଟେ ଗ୍ରୁପ ଯୋଉମାନେ କି ଏତେ ଦିନ ହେଲାଣି ତାଙ୍କର ରୋଜଗାର ନାହିଁ, କୌଣସି ପ୍ରକାର କ୍ଷମତା ନାହିଁ ନିଜର ପରିବାରକୁ ଚଳେଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ସେମାନେ ଗୋଟେ ବନ୍ଧୁ ପାଇଁ ତା ପାଇଁ ତାଙ୍କର ଯାହା ବି ସେଭିଂ ଅଛି ସବୁତକ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟରେ ଖର୍ଚ୍ଚ କରିସାରିଲେଣି ଆଉ ବର୍ତ୍ତମାନ ତାଙ୍କ ପାଖେ ଟଙ୍କାଟେ ବି ନାହିଁ। ତ ଇମିଡିଏଟଲି ମୁଁ ସେମାନେ ଯୋଉ ଏରିଆରେ ଥିଲେ ସେଟା ହଉଛି ଗୁଜୁରାଟର ସେଲି ବୋଲି ଗୋଟେ ଜାଗା, ଯାହାର ପାଖାପାଖି କୌଣସି ଷ୍ଟେସନ କିମ୍ବା କୌଣସି କନେକ୍ଟିଭିଟି ଟ୍ରେନ କିଛି ନଥିଲା। କିନ୍ତୁ ଇମିଡିଏଟଲି କିଛି ବନ୍ଧୁମାନଙ୍କ ସହିତ ଡିସ୍କସ କରିକି ବିଭିନ୍ନ ଟ୍ରେନର ଯୋଉ ଅପରଚୁନିଟିକୁ ଏକ୍ସପ୍ଲୋର କଲା ପରେ ଜାଣିବାକୁ ପାଇଲି ଯେ ତାଙ୍କ ଯୋଉଠି ସେ ରହୁଥିଲେ ସେଇଠୁ ପାଖାପାଖି 120 କିଲୋମିଟର ଦୂରରେ ଗୋଟେ ଭାପି ବୋଲି ଗୋଟେ ଷ୍ଟେସନ ଅଛି, ଯୋଉଠୁ ଗୋଟେ ଟ୍ରେନ ଯାଉଛି ମହାରାଷ୍ଟ୍ରର ବର୍ଡର ପର୍ଯ୍ୟନ୍ତ। ଆଉ ମହାରାଷ୍ଟ୍ର ବର୍ଡରରୁ ତାଙ୍କୁ ବମ୍ବେକୁ ଆମେ ବାଇ ରୋଡ ଏଗେନ୍ ସିଫ୍ଟ କରିକି ବମ୍ବେରୁ ଏଗେନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଆଉ ଗୋଟେ ଟ୍ରେନରେ ତାଙ୍କର ଆସିବାର ବ୍ୟବସ୍ଥା କରିକି ଏମିତି ପାଖାପାଖି ଦୁଇଟା ତିନିଟା କାର ଜର୍ଣ୍ଣି ଆଉ ଦୁଇଟା ଟ୍ରେନର ଜର୍ଣ୍ଣିରେ ସେ ଫାଇନାଲି ଭୁବନେଶ୍ୱର ଆସିକି ପହଞ୍ଚିଲେ। ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ମୁଁ ତାଙ୍କୁ ଯାଇଥିଲି ମିଟ୍ କରିବା ପାଇଁ। ଆଉ ବିଶ୍ୱାସ କରିପାରିବେନି, ତାଙ୍କୁ ଆଖି ସାମ୍ନାରେ ଦେଖିଲା ପରେ ଜଣା ପଡିଲା ଯେ କେତେ ବିଚରା ସେ ପିଲାଟିକୁ କଷ୍ଟ ହଉଛି।
ବିପଦର ବନ୍ଧୁ ହିଁ କୁହାଯାଏ ପ୍ରକୃତ ବନ୍ଧୁ, ଏବଂ ପୁରା ଗୁଜରାଟରୁ କେନ୍ଦ୍ରାପଡ଼ାର ଜର୍ଣ୍ଣି ଭିତରେ ଆପଣ ସାଥ ଦେଇଛନ୍ତି, ଗୋଟେ ସବୁଠୁ ବଡ଼ କଥା ତାଙ୍କ ପାଇଁ। କିନ୍ତୁ ଆପଣ ଓଡ଼ିଶାରେ ରହି, ଭୁବନେଶ୍ୱରରେ ରହି ଆପଣ କେମିତି କଣ୍ଟାକ୍ଟ କରୁଥିଲେ ସେ ଆସିବାକୁ ନେଇକି? କେମିତି କ'ଣ ଆପଣଙ୍କର ସୋର୍ସ, ମାନେ କିଏ କେମିତି ଭାବରେ ଆପଣ ତାଙ୍କୁ ଆଣିଲେ ଭୁବନେଶ୍ୱର ଏବଂ ତାପରେ କେନ୍ଦ୍ରାପଡ଼ା, କ'ଣ ରହିଥିଲା ସେ ଅନୁଭୂତି?
ମୋର ପଏଣ୍ଟ ଅଫ କଣ୍ଟାକ୍ଟ ଥିଲେ ରମାକାନ୍ତ, ଯିଏକି ସେ ବନ୍ଧୁ ଜଣକ ଯାହାଙ୍କ ପାଇଁ ବୋଲି ଏତେ ସବୁ କଥା ମୋ ସାମ୍ନାକୁ ଆସିପାରିଲା। ତ ରମାକାନ୍ତ ମତେ ରେଗୁଲାର ଟଚରେ ଥାନ୍ତି।
ମୁଁ ରମାକାନ୍ତଙ୍କୁ ସବୁ ଜିନିଷ ବୁଝଉଥାଏ ଯେ ତମେ ଭାପି ଷ୍ଟେସନ ଏତିକି ବେଳେ ପହଞ୍ଚିବ, ତମ ପାଖରେ ଏଇ ଗାଡିଟା ଏଇଠି ଆସି ପହଞ୍ଚିବ। ତାଙ୍କ ପାଇଁ ଗୋଟେ ଗାଡିର ବ୍ୟବସ୍ଥା କରାହେଇଥିଲା, ଯୋଉଟା କି ସେଲିରୁ ତାଙ୍କୁ ନେଇକି ପହଞ୍ଚେଇବାର ଥିଲା ଭାପି ରେଲୱେ ଷ୍ଟେସନରେ। ତାପରେ ଭାପିରୁ ଯେତେବେଳେ ସେ ଆସିକି ପହଞ୍ଚିଲେ ମହାରାଷ୍ଟ୍ର ବର୍ଡରରେ, ସେଇଠୁ ଆଉ ଗୋଟେ ଗାଡିର ବ୍ୟବସ୍ଥା କରିଥିଲେ, ଯୋଉ ଗାଡି ତାଙ୍କୁ ପହଞ୍ଚେଇବାର ଥିଲା ଯୋଉଟା ଆମର ଛତ୍ରପତି ଶିବାଜୀ ଟର୍ମିନାଲ ବମ୍ବେରେ। ତ ଇଣ୍ଟରନେଟରେ ଆଜିକାଲି ସବୁ କିଛି ହେଇପାରେ। ତ ମୁଁ ସେଠିକାର ଲୋକାଲ ଯୋଉ
ଆପଣ ଯେମିତି କହୁଛନ୍ତି, ଆପଣ ଇଣ୍ଟରନେଟର ସାହାଯ୍ୟ ନେଇଥିଲେ ଏବଂ ତାଙ୍କର ଯିଏ ବନ୍ଧୁ ତାଙ୍କ ସହିତ ଲଗାତାର କଣ୍ଟାକ୍ଟରେ ଥିଲେ, ଯାହାଫଳରେ ସେମାନେ ଫେରି ପାରିଥିଲେ ସୁରକ୍ଷିତ ଭାବରେ। ସମୟର ଅଭାବ ରହିଛି ସବ୍ୟସାଚୀ, ସଂକ୍ଷେପରେ ଆପଣଙ୍କଠୁ ଗୋଟିଏ ଶେଷ ଜିନିଷ ଜାଣିବାକୁ ଚାହିଁବି ସବ୍ୟସାଚୀ, ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍, ବର୍ତ୍ତମାନ କେହି ନିଜ କଥା ଛଡ଼ା ଅନ୍ୟମାନଙ୍କ କଥା ଚିନ୍ତା କରୁନାହାନ୍ତି। ଏଭଳି ସ୍ଥିତିରେ ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ପକ୍ଷେ ଯେତିକି ସମ୍ଭବପର ଆପଣ ଅନ୍ୟମାନଙ୍କ ପାଇଁ ସହଯୋଗର ହାତ ବଢ଼ାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ପ୍ରେରଣା ଆପଣ କୋଉଠୁ ପାଉଛନ୍ତି?
ଦେଖନ୍ତୁ, ପ୍ରେରଣା ହଉଛି ଏଇ ଗୋଟେ ଗୋଟେ ସକ୍ସେସ। ଆଜି ଅସମ୍ଭବ କଥା ଲାଗିଲେ ବି ସେଇଟା ବି ସମ୍ଭବ ହେଇଯାଉଛି। ଆଉ ଭଗବାନ ଅଛନ୍ତି, ଭଗବାନ ହିଁ ଆଶୀର୍ବାଦ କରୁଛନ୍ତି। ଆଉ ନିହାତି ଭାବରେ ମୁଁ ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋ ପାଖକୁ ଏମିତି କେସ୍ ଗୁଡ଼ା ଆସିକି ପହଞ୍ଚୁଥିବ, ମୁଁ ନିଶ୍ଚିତ ଭାବେ ଆଡ୍ରେସ କରୁଥିବି ଆଉ ସେମାନଙ୍କୁ ଠିକ ଭାବରେ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ତାଙ୍କ ଘରେ ପହଞ୍ଚେଇବାର ବ୍ୟବସ୍ଥା କରୁଥିବି। ଆଉ ଯଦି ପ୍ରେରଣା କଥା କହିବେ, ମୁଁ ନିଶ୍ଚିତ ଭାବେ ଜଣଙ୍କ ନାଁ ନେବି। ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ବହୁତ ମାତ୍ରାରେ ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି ଆଉ ମୁଁ ବହୁତ ଅନୁପ୍ରାଣିତ ହୁଏ ତାଙ୍କଠୁ। ତ ସେ ଆର୍ଟ ଅଫ ଗିଭିଂ କୁହନ୍ତୁ କିମ୍ବା ଆଦିବାସୀ ପିଲାମାନଙ୍କୁ ପାଠ ପଢିବା କୁହନ୍ତୁ, ସବୁବେଳେ ମୁଁ ଅନୁପ୍ରାଣିତ ହେଇଛି ତାଙ୍କର ଆଦର୍ଶରେ। ତ ନିହାତି ଭାବରେ ସିଏ ବି ମୋ ପାଇଁ ଗୋଟେ ରୋଲ ମଡେଲ। ଆଉ ତାଙ୍କ ଭଳି ଆହୁରି ବହୁତ ଲୋକ ଅଛନ୍ତି ଯୋଉମାନେ ମତେ ଇନ୍ସପାୟାର କରନ୍ତି। ଆଉ ଆଜିର କେସରେ ଏଇ ଯୋଉ ରମାକାନ୍ତ ବି ମୋ ପାଇଁ ଗୋଟେ ଇନ୍ସପିରେସନ। ରମାକାନ୍ତଠୁ ବି ମୁଁ ବହୁତ କଥା ଶିଖିଛି ଯେ ତା ପାଖେ ଟଙ୍କାଟେ ନାହିଁ, ତାର ଜୀବନ ବି ସେ ଠିକରେ ଇଏ କରିପାରୁନି, କିନ୍ତୁ ଷ୍ଟିଲ୍ ସେ ତା ସାଙ୍ଗକୁ ବଞ୍ଚେଇବା ପାଇଁ ଯାଇ ତାର ସବୁତକ ପଇସା ଖର୍ଚ୍ଚ କରିବାକୁ ବି ସେ ପଛକୁ ଘୁଞ୍ଚିନି।
ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଏବଂ ବହୁତ ଭଲ କଥା ମଧ୍ୟ ଆପଣ ଶେଷରେ କହିଲେ ଯେ ନିଜ ପକ୍ଷରୁ ଯେତିକି ସମ୍ଭବ ଆମେ ଯଦି ଚାହିଁବା ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଉଦାହରଣ ପାଲଟିବେ ଏବଂ ସେମାନେ ମଧ୍ୟ ନିଜ ସ୍ତରରେ ଯେତିକି ସାହାଯ୍ୟ କରିପାରିବା କଥା କରିବେ। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଆମ ସହିତ ଆଲୋଚନା କରିଥିବାରୁ। ତ ମଧୁସ୍ମିତା, ସବ୍ୟସାଚୀ କେଉଁଭଳି ଭାବେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏବଂ ସିଏ ଏଇ ପ୍ରେରଣା କେଉଁଠୁ ପାଉଛନ୍ତି ସେ କଥା ମଧ୍ୟ ଆମ ସହିତ ସେୟାର କଲେ ଏବଂ ଆମେ ଆଶା ମଧ୍ୟ କରିବା ଯେ ସବ୍ୟସାଚୀଙ୍କ ଭଳି ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସିବେ, ନିଜେ ଯେତିକି ସମ୍ଭବପର ଅନ୍ୟମାନଙ୍କୁ ସାହାଯ୍ୟ କରିବେ।
ନିହାତି ଭାବରେ, ଏବଂ ସେ ଯେଉଁଭଳି ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ ଉଦାହରଣ ସୃଷ୍ଟି କରନ୍ତୁ ଆମେ ଚାହିଁବା, କାହିଁକିନା ସମସ୍ତେ ଆଗକୁ ବଢିବା ଦରକାର। ଏଇ ଯୋଉ ସିଚୁଏସନ ଅଛି, ଆକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ।